ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସୂର୍ଯ୍ୟ। ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ବିଜନେସ୍ ଆଇଡ଼ିଆର। ସାଙ୍ଗମାନେ, ଆପଣ ଗରମ ଦିନରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି? ମୁଁ ଆପଣମାନଙ୍କୁ କହିବି କି ଆପଣ ଗରମ ଦିନର କେଉଁ ବିଜନେସ୍ କଲେ ବହୁତରୁ ବହୁତ ଲାଭ କରିପାରିବେ। ସାଙ୍ଗମାନେ, ଆପଣ ଜାଣିଥିବେ କି ଆଇସ୍କ୍ରିମ୍, କୁଲଫି ଯେଉଁ ବିଜନେସ୍ ଗରମ ଦିନରେ ବହୁତ ଚାଲିଥାଏ। ଯଦି ଆପଣ ଆଇସ୍କ୍ରିମ୍, କୁଲଫି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେବି ଆଇଡ଼ିଆ, ଆପଣ କିପରି କରିବେ, କେତେ ଖର୍ଚ୍ଚ ଲାଗିବ, ଆପଣ କେଉଁଠୁ ଆଣିବେ, କେମିତି କରିବେ, ଏ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଯଦି ଏ ଚ୍ୟାନେଲକୁ ଆପଣ ସାଙ୍ଗମାନେ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା ଆପଣ ଗରମ ଦିନର ଆଇସ୍କ୍ରିମ୍, କୁଲଫି ବିଜନେସ୍ କିପରି କରିବେ। ଏଇ ଭିଡ଼ିଓର ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି, ସ୍କିପ୍ କରନ୍ତୁନି, ଦେଖନ୍ତୁ ଲାଷ୍ଟ 2 ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥିବେ କି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ଦେଉଛି, କାହିଁକିନା ଆପଣ ଗାଁରେ ରହି, ଘରେ ରହି ଭଲ ବିଜନେସ୍ କରି ଭଲ ପଇସା ରୋଜଗାର କରିପାରିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ, ଆଇସ୍କ୍ରିମ୍ ବିଜନେସ୍ କାହିଁକି ଭଲ? ଦେଖନ୍ତୁ, ଖରାଦିନର ଆଇସ୍କ୍ରିମ୍ ବିଜନେସ୍ର ବହୁତ ଡିମାଣ୍ଡ ରହିଥାଏ। ଗାଁରେ ରହିଥାଏ, ସହରରେ ରହିଥାଏ, ଆପଣଙ୍କ ଗାଁ ମାର୍କେଟରେ ବି ରହିଥାଏ। ଯଦି ଆପଣ ଆଇସ୍କ୍ରିମ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖରାଦିନେ ଯଦି ଆପଣ ଆଇସ୍କ୍ରିମ୍ ବିଜନେସ୍, କୁଲଫି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରଫିଟ୍ ହେଇଥାଏ, କାହିଁକିନା ବହୁତ କମ୍ ଇନଭେଷ୍ଟର ସହଜ ବିଜନେସ୍, ଅତି ସହଜ ବିଜନେସ୍ ହେଉଛି ଆଇସ୍କ୍ରିମ୍ ବିଜନେସ୍। ଲୋକମାନଙ୍କର ବହୁତ ଡିମାଣ୍ଡ ରହିଥାଏ। ଆପଣ ଠେଲା ମନ୍ଦିର ପାଖରେ ଲଗାଇ ପାରିବେ, ସ୍କୁଲ ପାଖରେ ଲଗାଇ ପାରିବେ, ଆପଣଙ୍କ ମାର୍କେଟରେ ଲଗାଇ ପାରିବେ, ଆପଣଙ୍କ ବଜାର ଯେଉଁ ରହିଲା ସେଠି ବି ଲଗାଇ ପାରିବେ। ଯଦି ଆପଣ ଆଇସ୍କ୍ରିମ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗା ସବୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇ ଜାଗାରେ ଆଇସ୍କ୍ରିମ୍ ଠେଲା ଲଗାଇ ଆପଣ ଦୈନିକ 1000ରୁ 2000 ଟଙ୍କା ଆରାମସେ ରୋଜଗାର କରିପାରିବେ। ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଆପଣ ଆଇସ୍କ୍ରିମ୍ ବିଜନେସ୍ କରନ୍ତୁ। ଯଦି ଆପଣ ଆଇସ୍କ୍ରିମ୍ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରଫିଟ୍ ହେବ। ସାଙ୍ଗମାନେ, କେତେ ଟଙ୍କା ଖର୍ଚ୍ଚ ହେବ? ଦେଖନ୍ତୁ, ଯଦି ଆପଣ ଫାଷ୍ଟ ନୂଆ ଆଇସ୍କ୍ରିମ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କୁଲଫି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଫାଷ୍ଟ ଗୋଟେ ଆଇସ୍କ୍ରିମ୍ ରଖିବା ପାଇଁ ଗୋଟେ ବକ୍ସ, ଫ୍ରିଜ୍ ବକ୍ସ କିଣିବା ପାଇଁ ପଡ଼ିବ। ଆପଣଙ୍କୁ ଫ୍ରିଜ୍ ବକ୍ସ 5000ରୁ 8000 ଟଙ୍କା ଭିତରେ ଲାଗିବ। ପରେ ଠେଲା ଗାଡ଼ି ଆପଣଙ୍କୁ 5000ରୁ 10,000 ଟଙ୍କା ଭିତରେ ଲାଗିଯିବ। ତାପରେ ଆଇସ୍କ୍ରିମ୍ ଷ୍ଟିକ୍ ଆପଣ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଲାଗିଯିବ। ଆପଣଙ୍କୁ ଟୋଟାଲ 10ରୁ 15 ହଜାର ଟଙ୍କା ଫାଷ୍ଟ ଟାଇମ୍ ଯେତେବେଳେ ଆପଣ ଆଇସ୍କ୍ରିମ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, 10ରୁ 15 ହଜାର ଟଙ୍କା ଆପଣଙ୍କୁ ଫାଷ୍ଟ ଟାଇମ୍ ଲାଗିବ। ଲାଗିଲା ପରେ ଆପଣ ଦେଖିବେ 10ରୁ 15 ହଜାର ଟଙ୍କା ଆପଣ ଗୋଟିଏ ମାସରେ କମେଇ ପାରିବେ, ଯଦି ଆପଣ ଆଇସ୍କ୍ରିମ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଖରାଦିନ ଯେତେ ଡିମାଣ୍ଡ ରହେ ଆଇସ୍କ୍ରିମ୍ର, ଆପଣ ସହର, ଆପଣଙ୍କ ମାର୍କେଟ, ମନ୍ଦିର ଆଉ ସ୍କୁଲ, ଏଇ ଜାଗାରେ ଯଦି ଆପଣ ଠେଲା ଲଗାଇଲେ, ତାହେଲେ ଆପଣଙ୍କୁ ବହୁତରୁ ବହୁତ ଲାଭ ହେବ। ଆପଣ ଏତିକି ଖର୍ଚ୍ଚ କରି 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରିସାରିଲା ପରେ ଆପଣ ବହୁତରୁ ବହୁତ ପଇସା ରୋଜଗାର କରିପାରିବେ। ସାଙ୍ଗମାନେ, ଆପଣ ତ ଖର୍ଚ୍ଚ ବିଷୟରେ ଜାଣିଲେ, ଆପଣ ଆଇସ୍କ୍ରିମ୍ କେଉଁଠୁ ଆଣିବେ? ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯଦି ଆପଣ ପାଖର କେଉଁଠି ଗୋଟେ ଆଇସ୍କ୍ରିମ୍ ଡିଷ୍ଟ୍ରିବ୍ୟୁଟର ଅଛି, ଆପଣ ସେଠି ଯୋଗାଯୋଗ ବି କରିପାରିବେ। ଯୋଗାଯୋଗ କରି ଆପଣ ଆଇସ୍କ୍ରିମ୍ ଆଣି ଆପଣ ବିଜନେସ୍ କରିପାରିବେ। ଦେଖନ୍ତୁ, 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ଏଇ ଆଇସ୍କ୍ରିମ୍ ଆଣି ବିକନ୍ତୁ, କାହିଁକିନା ଖରାଦିନରେ ଏଇ ଆଇସ୍କ୍ରିମ୍ ବହୁତ ଡିମାଣ୍ଡ ରହିଥାଏ। ଆଜିକାଲି ଲୋକ ବହୁତ କମ୍ ପଇସାରେ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ପାଆନ୍ତି। ମୋର ଅନୁମାନ ଯେ ଆପଣ 10 ଟଙ୍କିଆ, 20 ଟଙ୍କିଆ ଆଣନ୍ତୁ, 30 ଟଙ୍କା ବି ଯଦି ଆଣିବେ ଆହୁରି ଚଳିବ। ଯଦି ଆପଣ ଆମର ପାଖରେ କେଉଁ ଡିଷ୍ଟ୍ରିବ୍ୟୁଟର ଅଛି କି ଆପଣ ହୋଲସେଲର କେଉଁଠି ଅଛି, ହୋଲସେଲରୁ ବି କିଣିପାରିବେ ଆଇସ୍କ୍ରିମ୍, ଆପଣ ଡିଷ୍ଟ୍ରିବ୍ୟୁଟରରୁ ବି କିଣିପାରିବେ। କିଣିକି ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ ଦୈନିକ 2000 3000 ଟଙ୍କା ଆରାମସେ ରୋଜଗାର କରିପାରିବେ। ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଖରାଦିନରେ ଏଇ ବିଜନେସ୍ ହେଉଛି ସବୁଠାରୁ ବେଟର, ଆପଣଙ୍କୁ ବହୁତ ପ୍ରଫିଟ୍ ଦେଇପାରେ ଏଇ ବିଜନେସ୍। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ, ତାହେଲେ ଆପଣ ଏଇ ଆଇସ୍କ୍ରିମ୍ ବିଜନେସ୍ କରନ୍ତୁ, ଦେଖିବେ ବହୁତ ବହୁତ ପ୍ରଫିଟ୍ ଆପଣମାନଙ୍କୁ ମିଳିବ। ଆପଣ ତ ଆଇସ୍କ୍ରିମ୍ କେଉଁଠୁ ଆଣିବା କଥା ଜାଣିଲେ, କେଉଁଠି ବିକ୍ରି କରିବେ? ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ଠିକ୍ ଲୋକେସନ୍ ନ ବାଛିବେ, ତାହେଲେ ଆପଣ ବିଜନେସ୍ କଲେ ଆପଣଙ୍କୁ ଲସ୍ ହେବ। ମୋର କହିବା କଥା, ଯଦି ଆପଣ ଠିକ୍ ଲୋକେସନ୍ ଆପଣ ବାଛୁଛନ୍ତି କି ଏଇ ଲୋକେସନ୍ରେ ଆପଣ ଯଦି ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି, ତାହେଲେ ଆପଣ ଗୋଟେ ଦିନକୁ 2000ରୁ 3000 ଟଙ୍କା ଆରାମସେ ରୋଜଗାର କରିପାରିବେ। କହିବା କଥା ମୋ ସାଙ୍ଗମାନଙ୍କୁ ଯେ ଆପଣ ମନ୍ଦିର, ଆପଣଙ୍କ ସ୍କୁଲ, ଆପଣଙ୍କ ଗାଁ ହାଟ, ଆପଣଙ୍କ ବଜାର, ଆଉ ଏଇ ଜାଗାରେ ଯଦି ଆପଣ ଲଗାଉଛନ୍ତି ଆଇସ୍କ୍ରିମ୍ ଠେଲା, ତାହେଲେ ଆପଣଙ୍କୁ ବହୁତ କଷ୍ଟମର୍ ମିଳିବେ, ଆପଣ ବହୁତ ପ୍ରଫିଟ୍ ପାଇପାରିବେ, ଲାଭ ବି ପାଇପାରିବେ। ମୋର ସାଙ୍ଗମାନଙ୍କୁ କହିବା କଥା କି ଆପଣ ଏଇଭଳିଆ ଜାଗାରେ ଲଗାନ୍ତୁ ଯେଉଁଟା ଆପଣଙ୍କୁ ଭଲ ବିଜନେସ୍ ଦେବ। କାହିଁକିନା ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଠିକ୍ ଲୋକେସନ୍ର ଆପଣ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଲାଭ ହେବ, ଫାଇଦା ବି ହେବ। ମୋ ସାଙ୍ଗମାନଙ୍କୁ ମୁଁ ଏଇଆ କହିବାର ଅଛି ଯେ ଆପଣ ଠିକ୍ ଜାଗା ଲୋକେସନ୍ ଦେଖନ୍ତୁ, ଯେଉଁଠି ଭଲ ବିଜନେସ୍ ହେଇପାରିବ। ଲୋକେସନ୍ ବିଷୟରେ ଜାଣିଲେ, ଲାଭ ବିଷୟରେ ଯେ ଜାଣିବା। ଯଦି ଆପଣ ଆଇସ୍କ୍ରିମ୍ ବିଜନେସ୍ କରୁଛନ୍ତି, ଆପଣଙ୍କ ଗାଁ ହାଟ, ଆପଣଙ୍କ ଗାଁ ସ୍କୁଲ କି ଆପଣଙ୍କ ସହରର ଯେଉଁ ସ୍କୁଲ ଅଛି ସେଠି ପାଖରେ ଠେଲା ଲଗାଉଛନ୍ତି, ତାହେଲେ ଆପଣ ଯଦି ଡେଲି 100 ଆଇସ୍କ୍ରିମ୍, 100 କୁଲଫି ବିକୁଛନ୍ତି, ତାହେଲେ ଗୋଟେ ଆଇସ୍କ୍ରିମ୍ ଯଦି 20 ଟଙ୍କା ହେଲା କି ଗୋଟେ କୁଲଫି ଯଦି 20 ଟଙ୍କା ହେଲେ, ତାହେଲେ ଆପଣଙ୍କୁ କେତେ ଲାଭ ହେଲା? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କି ଆପଣଙ୍କୁ କେତେ ଲାଭ ମିଳିଲା। ସାଙ୍ଗମାନେ ଜାଣିଥିବେ, ଯଦି ଏଇଭଳିଆ ବିଜନେସ୍ ଆପଣ କରିବେ, ତାହେଲେ ଆପଣଙ୍କୁ 2000 3000 ଆରାମସେ ଗୋଟେ ଦିନରେ ରୋଜଗାର କରିପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବା ଦରକାର, ଯଦି ଆପଣ ଘରେ ବସିଛନ୍ତି, କିଛି କାମ କରୁନାହାନ୍ତି, ତାହେଲେ ଆପଣ ଆଇସ୍କ୍ରିମ୍ ବିଜନେସ୍ ବି କରିପାରିବେ, ଯେଉଁଟା ଖରାଦିନର ବହୁତ ଇମ୍ପୋର୍ଟାଣ୍ଟ ରୁହେ, ଡିମାଣ୍ଡ ରହେ। ଆପଣ ଜାଣିଥିବେ କି ଓଡ଼ିଶାରେ ବହୁତ ଗରମ ରହେ। ଯଦି ଓଡ଼ିଶାରେ ବହୁତ ଗରମ ରହେ, ତାହେଲେ ଆପଣ ଆଇସ୍କ୍ରିମ୍ ବିଜନେସ୍ କରି ବହୁତରୁ ବହୁତ ପଇସା ରୋଜଗାର କରିପାରିବେ। ବିଷୟରେ ଜାଣିଲେ ବିଜନେସ୍ କିପରି ବଢ଼େଇବେ। ଦେଖନ୍ତୁ, ଯଦି ଆପଣ ଆଇସ୍କ୍ରିମ୍ ବିଜନେସ୍ କରୁଛନ୍ତି, ତାହେଲେ କଷ୍ଟମର ସାଙ୍ଗରେ ଭଲ କଥାବାର୍ତ୍ତା କରନ୍ତୁ। ଯେଉଁ ଛୋଟ ଛୁଆ ରହିଲେ, ତାଙ୍କ ସାଙ୍ଗରେ ଫ୍ରେଣ୍ଡଲି ରୁହନ୍ତୁ। ଯଦି ଆପଣ ଫ୍ରେଣ୍ଡଲି ରହିଲେ ଛୋଟ ଛୁଆଙ୍କ ସାଙ୍ଗରେ, ତାହେଲେ ଆପଣଙ୍କର ବହୁତ ବିଜନେସ୍ ଭଲ ହେଇଥାଏ। ଆଉ ଆପଣ ଯେଉଁ ଠେଲା ରଖିଛନ୍ତି, ଠେଲା ବହୁତ ସଫା ରଖନ୍ତୁ। ଆପଣ ଫ୍ରେଶ୍ ଆଇସ୍କ୍ରିମ୍ ଆଣନ୍ତୁ। ଯଦି ଆପଣ ଫ୍ରେଶ୍ ଆଇସ୍କ୍ରିମ୍ ଆଣିଲେ, ଛୋଟ ଛୁଆଙ୍କ ସାଙ୍ଗରେ ଫ୍ରେଣ୍ଡଲି ରହିଲେ, କଷ୍ଟମର ସାଙ୍ଗରେ ଭଲ ବ୍ୟବହାର କଲେ, ଦେଖିବେ ଆପଣ ବହୁତ କମ୍ ଦିନର ଭଲ ବିଜନେସ୍ କରିବେ। ଆପଣ ଗୋଟେ ଦିନକୁ 2000, 3000 ଟଙ୍କା ଆରାମସେ ରୋଜଗାର କରିପାରିବେ। ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଯଦି ଆପଣ ଏଇଭଳିଆ କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରଫିଟ୍ ଦେଇପାରେ। ସାଙ୍ଗମାନେ, ଆପଣ ବିଜନେସ୍ କରନ୍ତୁ। ଯଦି ଆପଣଙ୍କୁ ଆଉ କୌଣସି ବିଜନେସ୍ କରିବା ପାଇଁ ଇଚ୍ଛା ହେଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଦେବି ବିଜନେସ୍ ଆଇଡ଼ିଆ କି ଆପଣ ଘରେ ରହି କିପରି ପଇସା ରୋଜଗାର କରିପାରିବେ, ଆପଣ କିପରି ବିଜନେସ୍ କରିବେ। ଛୋଟରୁ ବଡ଼ ବିଜନେସ୍ ବି ମୁଁ ସବୁ ବିଜନେସ୍ର ଆଇଡ଼ିଆ ଦେଉଛି କି ଆପଣ ଘରେ ଏଇଭଳିଆ ବିଜନେସ୍ କରନ୍ତୁ, ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ମୋର କହିବା କଥା, ମୋ ସାଙ୍ଗମାନେ ଯଦି ଯେକୌଣସି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କହିବି କି ଆପଣ କିପରି ବିଜନେସ୍ କରିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିଲି କି ଆପଣ ଗାଁରେ ରହି ଆଇସ୍କ୍ରିମ୍ ବିଜନେସ୍ କିପରି କରିବା ପାରିବେ। ଯଦି ସାଙ୍ଗମାନେ, ଆପଣ ଆଉ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ଦେଉଛି। ଆପଣମାନେ ମୋତେ ବହୁତରୁ ବହୁତ ସପୋର୍ଟ କରନ୍ତୁ। ଆଗକୁ ଆଗକୁ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆସିବି କି ଆପଣ ଗାଁରେ ରହି, ଘରେ ରହି ଭଲ ଭଲ ବିଜନେସ୍ କରି ଆପଣ ବହୁତ ପଇସା ରୋଜଗାର କରିପାରିବେ। ଯଦି ଆପଣଙ୍କୁ ବାହାରକୁ ଆସିବା ପାଇଁ ଇଚ୍ଛା ନାହିଁ କି ଆପଣ ଗାଁରେ ରହି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବି କି ଆପଣ କିଭଳି ବିଜନେସ୍ କରିବେ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣଙ୍କୁ ଅନେକ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।